ପଦାରେ ପଡ଼ିଲା ସରକାରୀ ବ୍ୟବସ୍ଥାର ବିକଳ ଚିତ୍ର। ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଆମ୍ବୁଲାନ୍ସ ଯାଇ ନପାରିବାରୁ ଭରା ନାଳ ପାର କରି ଖଟିଆରେ ରୋଗୀଙ୍କୁ ହସ୍ପିଟାଲ ଆଣିଲେ ରୋଗୀ ବା ରୋଗୀଙ୍କୁ ହସ୍ପିଟାଲ ଆଣିଛନ୍ତି ପରିବାର। କେନ୍ଦୁଝର ଜିଲ୍ଲା ତେଲକୋଇରେ ଦେଖିବାକୁ ମିଳିଛି ଏଭଳି ଜନନୀ ଯନ୍ତ୍ରଣାର ଦୃଶ୍ୟ। ସ୍ଥାନୀୟ ଗୁରୁମ ଗାଁର ଧୋବେଇ ମୁଣ୍ଡାଙ୍କର ସ୍ତ୍ରୀ ମାନେ ମୁଣ୍ଡାଙ୍କର ଗତକାଲି ରାତିରେ ଗର୍ଭ ଯନ୍ତ୍ରଣା ହୋଇଥିଲା। ହସ୍ପିଟାଲ ନେବା ପାଇଁ ଘର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ଆସିପାରିନଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ଏକ ଖଟିଆରେ ମାନିଙ୍କୁ ନାଳ ପାର କରାଇଥିଲେ। ହସ୍ପିଟାଲରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ପ୍ରଶ୍ନ ହେଉଛି, ସରକାର ଏତେ ସବୁ ଯୋଜନା କରି ଲାଭ କ'ଣ, ଯଦି ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ପାଇଁ ପଡୁଛି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିରଞ୍ଚି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ବିରଞ୍ଚି, ଜନନୀ ଯନ୍ତ୍ରଣାର ଏ ବିକଳ ଚିତ୍ର କେମିତି ଦେଖିବା ପାଇଁ ମିଳିଛି?
ହଁ ସଂଗ୍ରାମ, ଆମେ ଗୋଟେ କଥା କହିପାରିବା, ରାଜ୍ୟ ସରକାର ଅନେକ କିଛି ଯୋଜନା କରୁଛନ୍ତି, ତାହା କିନ୍ତୁ ସ୍ଥଳ ବିଷୟରେ କେତେ କାର୍ଯ୍ୟକାରୀ ହେଇଛି, ତାର ସୁଫଳ ଜନସାଧାରଣ କେତେ ପାଉଛନ୍ତି, ଏଇ ଘଟଣା ତାର ଜ୍ୱଳନ୍ତ ଉଦାହରଣ। ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତ ଏକ ଅପହଞ୍ଚ ଇଲାକା। ଗୁରୁମ ଚାନ୍ଦପୋଷି ସାହିର ଏଇ ଘଟଣାଟି ଅତି ହୃଦୟ ବିଦାରକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଦିବାସୀ ମୁଣ୍ଡା ଶ୍ରେଣୀର ଦୁବଇ ମୁଣ୍ଡାଙ୍କ ଝିଅ, ସରି, ଦୁବଇ ମୁଣ୍ଡାଙ୍କ ପତ୍ନୀ ମାନି ମୁଣ୍ଡା ଗର୍ଭ ଯନ୍ତ୍ରଣା ଛଟପଟ ହେଉଥିଲେ ଏବଂ ଆମ୍ବୁଲାନ୍ସକୁ ଏନେଇ ଖବର ମଧ୍ୟ ଦିଆଯାଇଥିଲା। ଆମ୍ବୁଲାନ୍ସ ଗଲା ସତ, କିନ୍ତୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଲା, ସେ ଗାଁକୁ ଯାଇପାରିଲାନି। ଗୋଟେ ନାଳ ପ୍ରତିବନ୍ଧକ ସାଜିଲା। ସେଇ ନାଳରେ ହିଁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ପରିବାର ଲୋକ ତାକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ 1 କିଲୋମିଟର ପର୍ଯ୍ୟନ୍ତ ବୋହିକି ଆଣିଥିଲେ। ସରକାର ଅନେକ କ୍ଷେତ୍ରରେ କହୁଛନ୍ତି ଯେ ଅପହଞ୍ଚ ଇଲାକା ପାଇଁ ଅନେକ ଯୋଜନା କରିଛନ୍ତି ଏବଂ ଯୋଉଠି ମା ମାନଙ୍କ ପାଇଁ କହୁଛନ୍ତି, ମହିଳା ସଶକ୍ତିକରଣ କଥା କହୁଛନ୍ତି, ମମତା
ମାମାନଙ୍କ ପାଇଁ ଅନେକ ଯୋଜନା ହେଉଛି, କିନ୍ତୁ ଜନନୀ ଯନ୍ତ୍ରଣାର ବିକଳ ଚିତ୍ର ବୟାନ କରୁଛି ଯେ ଯୋଜନା ଗୁଡ଼ିକ କେମିତି ଯୋଜନ ଯୋଜନ ଦୂରରେ ଲୋକଙ୍କ ଠାରୁ ଥାଉଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ସମସ୍ତ ସୂଚନା ପାଇଁ।